କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ ବଢ଼ି ଚାଲିଛି ବ୍ରାଉନ୍ ସୁଗାର ବ୍ୟବସାୟ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାରାଦୀପ ଅବକାରୀ ବିଭାଗର ଏକ ଟିମ୍ କୁଜଙ୍ଗ ବ୍ଲକ ନରେନ୍ଦ୍ରପୁର ଗାଁ ନିକଟରୁ ଏବଂ ପାରାଦୀପଗଡ଼ ନିକଟସ୍ଥ ଇଲେକ୍ଟ୍ରି ଅଫିସ ନିକଟରୁ ମହିଳା ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ବ୍ୟବସାୟୀ ହେଲେ ନରେନ୍ଦ୍ରପୁର ଅଞ୍ଚଳର ଶୈଳବାଳା ସୁତାର ଏବଂ ପାରାଦୀପଗଡ଼ର ରତ୍ନମଞ୍ଜଳି ମଲ୍ଲିକ। ତାଙ୍କ ନିକଟରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ କହିଛି। ଅଭିଯୁକ୍ତ ଶୈଳବାଳା ଏବଂ ରତ୍ନମଞ୍ଜଳି ମଲ୍ଲିକଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକ, ଜଗତସିଂହପୁର ଏବଂ ବାଲେଶ୍ୱରରୁ ଏହି ବ୍ରାଉନ୍ ସୁଗାର ପାରାଦୀପ ଆସୁଛି ଏବଂ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବା ଅବକାରୀ ବିଭାଗ କହିଛି।
ଶୈଳବାଳା ସୁତାର ନରେନ୍ଦ୍ରପୁର ଗ୍ରାମରୁ NH ଆଡ଼କୁ ଆସୁଥିବା ସମୟରେ ତାଙ୍କ ପାଖରୁ 7 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା ଏବଂ ପାରାଦୀପ ବ୍ଲକ ଥାନା ଇଲେକ୍ଟ୍ରି ଅଫିସ ପାଖରୁ ଦ୍ୱିତୀୟ ଆସାମୀ ରତ୍ନା ମଞ୍ଜଳି ମଲ୍ଲିକ, ତାଙ୍କ ପାଖରୁ 18 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା ଏବଂ ଦୁଇଟା ଆସାମୀକି କୋର୍ଟ ଚାଲାଣ କରାଗଲା।